ଇନଫୋସିଟି ଥାନାରେ ଆଜି ତିନି ଜଣଙ୍କୁ 4 ଦିନିଆ ରିମାଣ୍ଡରେ ଅଣାଯିବ। ତାଙ୍କୁ ଏକ ଟିମ୍ ଇନଭେଷ୍ଟିଗେସନ୍ ଯିଏ କରୁଥିଲେ ସେମାନଙ୍କୁ ପଚରା ଉଚରା ଆମେ ତିନି ଜଣଙ୍କୁ କରିବୁ। ଆବଶ୍ୟକତା ପଡ଼ିଲେ କନଫ୍ରଣ୍ଟେସନ୍ କରାଯିବ। ଯଦି ଦରକାର ପଡ଼ିଲେ ଯେଉଁ ଯେଉଁ ଜାଗା ସେମାନେ ଯାଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ରିଲେଟେଡ଼୍ ଏଭିଡେନ୍ସେସ୍ ଅଛି ତାକୁ କରୋବରେଟ୍ କରିବା ପାଇଁ ଏବଂ ଅଧିକ ଏଭିଡେନ୍ସ କଲେକ୍ଟ କରିବା ପାଇଁ ଯାହା ବି ଆବଶ୍ୟକତା ରହିଛି ତାକୁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ପାଖରେ ଯେତେବେଳେ ତାଙ୍କୁ ଧରିଲୁ, ଆମ ପାଖରେ ପର୍ଯ୍ୟାପ୍ତ ସମୟ ନଥିଲା, ଆଉ କିଛି ଜିନିଷ ପଚାରିବା ବାକି ରହିଛି। ତାପରେ ଯେହେତୁ ଗୋଟେ ମର୍ଡ଼ର କେସ୍ ସେଟା ଇନଭେଷ୍ଟିଗେସନ୍ ହେଉଛି, ଆମେ ଚେଷ୍ଟା କରିବୁ ୟାର ଇନଭେଷ୍ଟିଗେସନ୍ ସଲିଡ୍ ହେଉ, ଏଭିଡେନ୍ସ ବେସ୍ଡ ହେଉ ଏବଂ ପ୍ରପର୍ ଏଭିଡେନ୍ସ କୋର୍ଟ ସାମ୍ନାରେ ଚାର୍ଜସିଟ୍ ସମୟରେ ଯାଉ, ଯାହାଦ୍ୱାରା କି ଆମେ ନ୍ୟାୟ ଦେବାରେ ସକ୍ଷମ ହେବୁ।
ଅନ୍ୟମାନେ କେହି ଏଇ କେସ୍ରେ ଟ୍ରେସ୍ ଆଉ କିଏ ଆସି
ସେ ବି ଗୋଟେ ଦିଗ ରହିବ ତାଙ୍କୁ ପଚାରିବାର।
ସାର୍, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମାନେ ହେଲାଣି କି ଯେ କେମିତି ମାନେ ମଲେ?
ରିମାଣ୍ଡ ତାକୁ ଆଜି ଅଣାଗଲା ପରେ ଆମ ପାଖରେ ଏବେ 4 ଦିନ ସମୟ ଅଛି ପଚାରିବା ପାଇଁ। ଆମେ ଅଧିକ କରବରେଟ୍ କରିବୁ, ଯାହା ବି ତଥ୍ୟ ଆମେ ଦେଇଥିଲୁ ତାକୁ ଅଧିକ କରବରେଟ୍ କରିବୁ। ଆଡ଼ିସନ୍ ହେଇପାରେ କିମ୍ବା କେଉଁଠି ମଡ଼ିଫିକେସନ୍ ହେଇପାରିବେ, ତାକୁ ଡିପେଣ୍ଡ କରୁଛି ରିମାଣ୍ଡ ପିରିୟଡ଼ ସରିବା ପରେ।